ସୋ ହ୍ୟାଲୋ ଗାଇସ୍, ଆଉ ବହୁତ କମ୍ ଦିନ ରହିଲା ଆମର ବୌଦ୍ଧ railway station inauguration. So guys, ଏବେ ବୌଦ୍ଧ ରେଲୱେ ଷ୍ଟେସନ୍ ମୁଇଁ ଅଛେ, ଯେନ୍ଟାକି ଆମର କାଲି ଆର୍ ପରଦିନ ବୌଦ୍ଧରୁ ପୁରୁଣାକଟକ CRS inspection ଥିଲା, ସାରା କମ୍ପ୍ଲିଟ୍ ହେଇଗଲା। ତାର ସହିତ ସ୍ପିଡ୍ ଟ୍ରାଏଲ୍ର ବି ଆଉ ଗ୍ରୀନ୍ ସିଗ୍ନାଲ୍ ବି ସବ୍ ଓକେ ହେଇଛେ। ତ ଖାଲି ଆମର ଆନାଉନ୍ସ କରବାର ଅଛେ ଇନାଗୁରେସନ୍ ଡେଟ୍ କେବେ ଅଛି। ସୋ ଗାଇସ୍, ଇ ଏପ୍ରିଲରେ ହେବା ବୋଲି କହୁଛନ୍ ଆମର DM। ତ ଗାଇସ୍, ବହୁତ ବଢ଼ିଆ ହେବା। ତ ଏବେ ଆମ ପ୍ଲାଟଫର୍ମର ବି ଦେଖିଯିମା ଚାଲ, ଆର୍ କାଣା କାଣା ନୂଆ ନୂଆ ଲାଗ୍ବା ଯେ ଆମର ରେଲୱେ ଷ୍ଟେସନ୍ ଉଦଘାଟନ ଆଗରୁ, ତ ସେଟା ବି ଦେଖିଦେମା। ଗାଇସ୍, ମୁଇଁ ସଞ୍ଜୁ ବ୍ଲଗର, ଆଜି ଆଉ ଗୋଟେ ନୂଆ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ କରୁଛେ। ଏବେ ଦେଖିପାରୁଛ ଆମର ପ୍ଲାଟଫର୍ମରେ ଅଛେ, ପ୍ଲାଟଫର୍ମର ଚକାଚକ ନଜାରା ଦେଖ। ବ୍ୟାକ୍ କ୍ୟାମେରା ଅନ୍ କରି ସମସ୍ତେ ଦେଖ। ଇଏ ହେଉଛି ଆମର ପ୍ଲାଟଫର୍ମରେ। ଆର୍ ଇନେ ଦେଖ, ଲାଇଟ୍ ଫାଇଟ୍ର ସୁବିଧା ଅଛି, ଆର୍ ଖାଲି ଇନେ ଫ୍ୟାନ୍ ବଗେରାର ସୁବିଧା କରବାର ଅଛି ବାକି, ବାକି ନିହେ ଲାଗେ ସେଟା, ଆର୍ ଲାଗ୍ବା ବହୁତ ଜଲ୍ଦି। ଆର୍ ଗୋଟେ କଥା ଗାଇସ୍, ଇନେ ମାଇକ୍ ଫାଇକ୍ର ବି ସୁବିଧା ବି ନିହେ ଲାଗେ, ଆର୍ ଫ୍ୟାନ୍ ବଗେରା ତ ବି ନିହେ ଲାଗେ ଜାଣିଛ। ଆହୁରି ତାର ଲାଇଟ୍ ଫାଇଟ୍ର ବି ସୁବିଧା ହେବା ଏନେ। ତାର ସହିତ ଆମର ଇନାଗୁରେସନ୍ ଡେଟ୍ ଆର ମାସ ମାନେ ଏପ୍ରିଲ ମାସରେ ଆନାଉନ୍ସ ହେଇଯିବା। ଆର୍ ଗୋଟେ କଥା ଗାଇସ୍, ହେନୁ ଆମର ପୁରୁଣାକଟକରୁ ବୌଦ୍ଧ ରେଲୱେ ଷ୍ଟେସନ୍ ଆର୍ ବୌଦ୍ଧରୁ ସିଧା ବଲାଙ୍ଗୀର ରେଲୱେ ଷ୍ଟେସନ୍ ତକ୍ ପୁରା ତିନିଟା ଟ୍ରେନ୍ ଚାଲବା, ମର୍ଣ୍ଣିଂ ଆଉ ଆଫ୍ଟରନୁନ୍ ଆଉ ଇଭିନିଂରେ, ଯେନ୍ଟାକି ତମମାନଙ୍କୁ ସମସ୍ତଙ୍କୁ କହିଥିଲି। ଗାଇସ୍, ଆମର ବୌଦ୍ଧ ରେଲୱେ ଷ୍ଟେସନ୍ର କାମ ବଗେରା ତ ଆହୁରି ଟିକେ ଅଛେ। ଆର୍ ସାଇଡ଼୍ ଦେଖନ୍ତୁ, କାମ କରୁଛନ୍ତି। ଏନେ ଫୁଲ ଗଛ ବଗେରା ଏବେ ଲଗଉଛନ୍ ସାଇଡ଼୍ରେ, ଆହୁରି ବହୁତ ସୁନ୍ଦର କରବା ଷ୍ଟେସନ୍କେ। ଆର୍ ଷ୍ଟେସନ୍ର ପ୍ଲାଟଫର୍ମ ଯେନ୍ ଅଛି ଗାଇସ୍, ଏଇ ପ୍ଲାଟଫର୍ମର ଉପରେ ବି ଆହୁରି ନୂଆ ନୂଆ ଡିଜାଇନ୍ ଡିଜାଇନ୍ ଆଉ ଷ୍ଟାଇଲ୍ ଷ୍ଟାଇଲ୍ ଫୁଲ ଗଛ ବି ଲାଗ୍ବା। ତାର ସହିତ ଆମର ଷ୍ଟେସନ୍ ବିଲ୍ଡିଂ ଯେନ୍ ସିଆଡ଼େ ଅଛେ, ଷ୍ଟାଫ୍ ଆପାର୍ଟମେଣ୍ଟ ଯେନ୍ ହେବେ ଯେତେବେଲେ ଆମର ରେଲୱେ ଷ୍ଟେସନ୍ ଚାଲବା, ତାଙ୍କର ଲାଗି ବିଲ୍ଡିଂ ବଗେରାର କାମ ତ ଆହୁରି ଅଛି ସେଟା। ସେ ବିଲ୍ଡିଂର ଦେଖିପାରୁଛ, ତିନି ଚାରିଟା ବିଲ୍ଡିଂର କାମ ପୁରା କମ୍ପ୍ଲିଟ୍ ଅଛି, ଆର୍ ଦୁଇ ତିନିଟାର ବିଲ୍ଡିଂ କମ୍ପ୍ଲିଟ୍ ନାଇଁନ, ମାନେ ଦୁଇଟାର ବିଲ୍ଡିଂ କମ୍ପ୍ଲିଟ୍ ନାଇଁନ। ତାର ଖାଲି ଦୁଇଟା ବିଲ୍ଡିଂ କମ୍ପ୍ଲିଟ୍ ହେଇଗଲେ ପାଞ୍ଚଟା ଯାକ ବିଲ୍ଡିଂର କାମ କମ୍ପ୍ଲିଟ୍ ହେଇଯିବା। ଆର୍ ତା ସହିତ ଆମର ଇନେ ରେଲୱେ ଷ୍ଟେସନ୍ ଉଦ୍ଘାଟନର CRS ଯେନ୍ତା ଆନାଉନ୍ସ ହେଇଥିଲା ଡେଟ୍, ଆମର ଉଦ୍ଘାଟନର ବି ଡେଟ୍ ହେନ୍ତା ଆନାଉନ୍ସ ହେଇଯିବା। ଆର୍ ଏପଟେ ଦେଖ, ମାଲବାହୀ ଟ୍ରାକ୍ର କାମ ସେଟା ପଛେ ହେଇଥିବା, ଏବେ ବି ଚାଲିଛେ ସେଟା, ତୁମକୁ ଦେଖିପାରୁଥିବ ସିଆଡ଼େ। ମାଲବାହୀ ଟ୍ରାକ୍ର ଯେନ୍ କାମ ଚାଲବା, ସେଟା ପୁରା ଲଗାତାର ସବୁଦିନ ଲାଗି ସେଟା ଚାଲିଥିବା। ଆର୍ ଷ୍ଟେସନ୍ ତ ଯେନ୍ତାକୁ ସେନ୍ତା ଏବେ ଅଛେ, ଏବେକା ବର୍ତ୍ତମାନ କେହି ନାଇନ ଷ୍ଟେସନରେ। ଫ୍ରେଣ୍ଡସ୍, ଆମର ବୌଦ୍ଧ ରେଲୱେ ଷ୍ଟେସନର ପାଣି ତ ସୁବିଧା ହେଇଗଲା, ଆର୍ ବାକି ରହିଲା ଆହୁରି କିଛି କାମ ଯେନ୍ଟା, ସେଟା ବି ବହୁତ ଜଲ୍ଦି ହେଇଯିବା। ଆର୍ ପ୍ଲାଟଫର୍ମରେ ଯେନ୍ କଲର୍ ବଗେରା ଏଇଟା ନିହେ କରନ୍, ଏ ତଳଟା ଦେଖ, ହ୍ୱାଇଟ୍ କଲର୍ ହେଇଛେ, ଆର୍ ୟେଲୋ କଲର୍ ଟାଇଲ୍ ବି ଅଛେ। ଏନେ କେତେ ଟାଇଲ୍ ଲଗେଇଥିଲେ ସବୁ ଅଡ଼ି ସାରିଲାନ, ବାହାରି ଗଲାନ ଟାଇଲ୍ ଯାକ, ଦେଖିପାରୁଥିବ। ଆର୍ ତାର କଲର୍ ବଗେରା ଆହୁରି ପ୍ଲାଷ୍ଟର ବଗେରା ବହୁତ କିଛି ଅଛି ତାର କାମ। ଆମର ଉଦ୍ଘାଟନ ଆଗରୁ ସବୁ କାମ କମ୍ପ୍ଲିଟ୍ ହେଇଯିବା। ବାକି ରହିଛେ ଉଦ୍ଘାଟନ ଡେଟ୍ ଆନାଉନ୍ସ କରବାଟା, ବହୁତ ଜଲ୍ଦି ହେଇଯିବା ଗାଇସ୍। ଖାଲି ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ ସମସ୍ତେ। ଆର୍ ଭିଡ଼ିଓକୁ ଗାଇସ୍ ଲାଇକ୍ କର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ଭିଡ଼ିଓ ସେୟାର କର ଗାଇସ୍। ବହୁତ ଜଲ୍ଦି ଉଦ୍ଘାଟନର ଭିଡ଼ିଓ ଆନବି ମୋର୍ ଚ୍ୟାନେଲରେ, ଯେତେବେଲେ ଆନାଉନ୍ସ ହେବା ଡେଟ୍। ଏଇ ସାଇଡ଼୍ରେ ଆହୁରି ପାଣିର ବି ସୁବିଧା କରା ପଡ଼ବା ଦୁଇ ସାଇଡ଼୍ରେ ଟ୍ରାକ୍ର, ଯେନ୍ଟାକି ନିହ କରା ହୁଏ ଏବେକା। ଟ୍ରାକ୍ର ସାଇଡ଼୍ ଯେନ୍ ପାଣି ପାଇପ୍ର, ଟ୍ରାକ୍ର ଦୁଇ ସାଇଡ଼୍ରେ ଯେନ୍ ପାଣି ପାଇପ୍ ଥାଇସି, ସେ ପାଣି ପାଇପ୍ର ସୁବିଧା ବି ଏନେ କରାହେବା, ଯେନ୍ଟାକି ଏବେ ନିହେ କରାଯାଏ। ଦେଖିପାରୁଥିବ କେନ୍ତା ସୁନ୍ଦର ଦେଖାଯାଉଛି ଆମର ବୌଦ୍ଧ railway station. Wow, so beautiful guys. ପ୍ଲାଟଫର୍ମର କାମ, ଫୁଟ୍ ଓଭର ବ୍ରିଜ୍ର କାମ, ତାର ସହିତ ଆମର ଆଉ ଗୋଟେ ପାସେଞ୍ଜର ସେଡ୍ର କାମ, ପାଣି ପାଇପ୍ର, ପିଇବା ପାଣିର ବି କାମ ସରି ସାରିଲାନ। ତା ସହିତ ଆର୍ ଆମର ପାର୍କିଂ ଏରିଆର ବି କାମ ପୁରା ସବୁ କମ୍ପ୍ଲିଟ୍ ହେଇସାରିଲାନ। ବାକି ରହିଲା ଖାଲି ଉଦ୍ଘାଟନ ଡେଟ୍, ଯେନ୍ଟାକି ତମେମାନେ ବି ଅପେକ୍ଷା କରିଛ, ଆମେମାନେ ବି ଅପେକ୍ଷା କରିଛୁ, ଆର୍ ବହୁତ ଲୋକ ଆମର ବୌଦ୍ଧବାସୀର ସମସ୍ତେ ତ ଅପେକ୍ଷା କରିଛନ୍ତି। ଆର୍ ଯେନ୍ CRS ହେଇଗଲା ପୁରୁଣାକଟକରୁ ବୌଦ୍ଧ, ବହୁତ ଲୋକ ବହୁତ ଖୁସି ଅଛନ୍ ଆର୍ ବହୁତ ବଢ଼ିଆ ବୋଲୁଛନ୍ ରେଲୱେ ମିନିଷ୍ଟରକୁ। ସୋ ଗାଇସ୍, ଏବେ ଆଗକୁ ଯିମା ଚାଲ। ଗାଇସ୍, ଫୁଟ୍ ଓଭର ବ୍ରିଜ୍ ଦେଖ, ସୁନ୍ଦର ଦେଖାଯାଉଛି ପୁରା। CRS inspection team ବାଲେ ଇନକେ ବି ଆସିଥିଲେ, ସବୁ ଚେକିଂ କରି ଟିକିନିକି ପୁରା ସବୁ ଚେକ୍ କଲେ।
କେମିତି କାଣା ଅସୁବିଧା କିଛି ନାହିଁ ବୋଲିକି ସବ୍ ଓକେ ଅଛେ। ଦେଖ ଫୁଟ୍ ଓଭର ବ୍ରିଜ୍। ସବୁ ନେଇଥିବେ। ଆର୍ ଏପଟେ ଦେଖ, ଓକେ, ରେଡି ପୁରା।
ଆମ ସାଗର।
ଏ ବାପରେ, ଏ ବହୁତ ସାଗର ଏଇଟା। ଏବେ କାମ ଧାମ ପୁରା ସବୁ ଚାଲିଛେ। ଏବେ ଦେଖ, ପାର୍କିଂ ଏରିଆ ଦୁଇ ଦୁଇଟା ଅଛି। ଏ ବୌଦ୍ଧକୁ ଯିବା ମେନ୍ ରୋଡ ଦେଖ।
ହେଲା ଆମର ବୁଟବାଲି
ରେଲୱେ ଷ୍ଟେସନ। ସବ୍ କାମ ପୁରା କମ୍ପ୍ଲିଟ୍, ବାକି ରହି କିଛି ନାହିଁ ୟାର। 2 କି 3% କାମ ଖାଲି ବାକି ଅଛି, ସେଟା ବି ସରିଗଲେ ସରିଯିବା। ଆର୍ ଏପଟେ ଦେଖ, ବହୁତ ବଢ଼ିଆ ଦେଖାଯାଉଛି ବୌଦ୍ଧ ରେଲୱେ ଷ୍ଟେସନ, ବ୍ୟୁଟିଫୁଲ।
ବୁଟବାଲି ହଁ, ଜୁମରେ।
ଏଇଟା ବୁଟୁବାଲି ସେ ଆଡ଼େ ଏଇନୁ ନାଇଁ ସେ ବୁଟୁବାଲି।
ଏଇଟା।
ଏଇଟା ଆମର ଗାଁ ହିଁ ଦେଖାଯାଉଛି। ଏନୁ ଦେଖାଯାଉଛି ଟିକେ ଟିକେ ଥାଉ ସେଆଡ଼େ ତାର ବାଟ ବୁଟୁବାଲି। ଆର୍ ଏପଟେ ଦେଖମା, କାମ ଚାଲିଛି, ମାଲବାହୀ ଟ୍ରାକ୍ ଉପରେ କାମ କରୁଛନ୍ ଲୋକମାନେ।
ଆମର ବିଲ୍ଡିଂ ହବ।
ଆମର ତିନି ବିଲ୍ଡିଂ।
ବିଲ୍ଡିଂ।
ତିନି ବିଲ୍ଡିଂ ହାଇଟ୍ ଉପରେ ଅଛି ପୁରା ଫୁଟ ଓଭର ବ୍ରିଜଟା। ହଁ, ହେବା ହତି। ଆର୍ ଏପଟେ ଦେଖ, କାମ ଚାଲିଛି, ଫୁଟ ଓଭର ବ୍ରିଜ ଉପରେ ଦେଖାଯାଉଛି, ମାଲବାହୀ ଟ୍ରାକ୍ରେ କାମ ଚାଲିଛି ଦେଖ।
କାଣା କରୁଛ?
ଦେଖ, ସେମାନେ କାମ କରୁଛନ୍। ଆଉ ଏଠି ବି ପେଣ୍ଟିଂ ସବୁ ଚାଲିଛି, କଲର୍ ଫଲର୍ ସବୁ କରିବା ଚାଲିଛି। ଆର୍ ସେପଟେ ଦେଖ ମହୁଲପାଲି। ଆର୍ ସେପଟେ ତ କାମ ଚାଲିଛି ବହୁତ ସ୍ପିଡ଼। ତଲେ ଚାରି ପାଞ୍ଚ ଜଣ ଏକାସାରି ଟ୍ରାକ୍ରେ କାମ କରୁଛନ୍। ଦେଖ, ବୌଦ୍ଧ ରେଲୱେ ଷ୍ଟେସନ, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍। ଦେଖ, ଟ୍ରାକ୍ରେ କେନ୍ତା ଚଲେଇ ଚଲେଇ ନଉଛି ଯେ ମେସିନ୍ଟା।
ଭିଡ଼ିଓ କରୁଛ କାଣା?
ପଏଣ୍ଟର ସବୁ ସେଟିଂ ଫିଟିଂ ସବୁ କରିছে। ଆର୍ ଏପଟେ ଗାଇସ୍ ଦେଖିମା, ମତେ ତ ବହୁତ ବଢ଼ିଆ ଦେଖାଯାଉଛି ଫୁଟ ଓଭର ବ୍ରିଜ ଉପରୁ ବୌଦ୍ଧ ରେଲୱେ ଷ୍ଟେସନ। ଏପଟେ ବି ଦେଖ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଆର୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନାଇଁ କରି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ପୁଣି ଆଉ ଗୋଟେ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସାଙ୍ଗେ ଦେଖା ହେବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thanks for watching.